ରାଷ୍ଟ୍ରପତିଙ୍କ ଅଜବ କାରନାମା, ଆମେରିକାରେ ଛାଡ଼ିବାକୁ ଚାହୁଁନଥିଲେ ମଳ। ସ୍ପେଶାଲ ବ୍ରିଫକେସ୍ ନେଇ ଆଲାସ୍କାରେ ପହଞ୍ଚିଲେ ବଡିଗାର୍ଡ। ପୁଟିନଙ୍କ ମଳକୁ ରୁଷ ପଠାଇଲେ ବଡିଗାର୍ଡ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅନେକ ସମୟରେ ଖରାପ ସ୍ୱାସ୍ଥ୍ୟକୁ ନେଇ ରହିଥାନ୍ତି ଚର୍ଚ୍ଚାରେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ପାଇଁ ଆଲାସ୍କାରେ ପହଞ୍ଚିଥିଲେ ପୁଟିନ। କିନ୍ତୁ ଏହି ସମୟରେ ପୁଟିନଙ୍କ ବଡିଗାର୍ଡଙ୍କ ହାତରେ ନଜର ଆସିଥିଲା ଏକ ବ୍ରିଫକେସ୍। ବାସ୍ତବରେ ଏହା ଥିଲା ଏକ ପୁପ୍ ସୁଟକେସ୍, ଯାହାକୁ ସାଙ୍ଗରେ ନେଇ ଆସିଥିଲେ ପୁଟିନଙ୍କ ବଡିଗାର୍ଡ। କାରଣ ରାଷ୍ଟ୍ରପତିଙ୍କର ମଳ ମଧ୍ୟ ଆମେରିକାରେ ଛାଡ଼ିବାକୁ ଚାହୁଁନଥିଲେ ବଡିଗାର୍ଡ। ରିପୋର୍ଟ ଅନୁଯାୟୀ ପୁଟିନ ଚାହାନ୍ତିନି ଯେ କେହି ତାଙ୍କ ତଥାକଥିତ ରୋଗ ବିଷୟରେ ଜାଣନ୍ତୁ। ଏହି କାରଣରୁ ତାଙ୍କର ମଳ ଅନ୍ୟ କୌଣସି ଦେଶରେ ସେ ଛାଡ଼ନ୍ତିନି। ଯେତେବେଳେ ରୁଷ ରାଷ୍ଟ୍ରପତି ବିଦେଶ ଗସ୍ତରେ ଥାନ୍ତି, ତାଙ୍କ ବଡିଗାର୍ଡଙ୍କ ପାଖରେ ଏକ ମଳ ସୁଟକେସ୍ ରହିଥାଏ। ବଡିଗାର୍ଡମାନେ ତାଙ୍କର ମଳ ତ୍ୟାଗକୁ ରୁଷ ଫେରାଇ ନିଅନ୍ତି। 2007 ପରେ ଏହା ପ୍ରଥମ ଥର ଥିଲା ଯେତେବେଳେ ଜଣେ ରୁଷ ରାଷ୍ଟ୍ରପତି ଆମେରିକା ଗସ୍ତ କରିଥିଲେ। ଏପରି ସ୍ଥିତିରେ ତାଙ୍କର ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା କରାଯାଇଥିଲା। ତାଙ୍କ ଚାରିପାଖରେ ବଡିଗାର୍ଡକୁ ନିୟୋଜିତ କରାଯାଇଥିଲା। ଏହା ବ୍ୟତୀତ ଗୁଇନ୍ଦା ସଂସ୍ଥାଗୁଡ଼ିକ ତାଙ୍କ ଗସ୍ତ ପାଇଁ ବହୁ ଦିନ ଧରି ପ୍ରସ୍ତୁତିରେ ବ୍ୟସ୍ତ ରହିଥିଲେ। ରିପୋର୍ଟ ଅନୁଯାୟୀ ରୁଷ ରାଷ୍ଟ୍ରପତିଙ୍କ ଫେଡେରାଲ ପ୍ରୋଟେକ୍ସନ ସର୍ଭିସ ବା ଏଫପିଏସ୍ ତାଙ୍କର ମାନବ ମଳ ସଂଗ୍ରହ କରେ। ଏହାକୁ ଏକ ସ୍ୱତନ୍ତ୍ର ବ୍ୟାଗରେ ରଖାଯାଏ ଏବଂ ରୁଷକୁ ପଠାଯାଏ। ରାଷ୍ଟ୍ରପତି ପୁଟିନ 2017ରେ ଫ୍ରାନ୍ସ ଗସ୍ତ କରିଥିଲେ। ସେହି ସମୟରେ ମଧ୍ୟ ଏପରି କିଛି ରିପୋର୍ଟ ପ୍ରକାଶିତ ହୋଇଥିଲା। ପୁଟିନ ଭୟ କରୁଛନ୍ତି ଯେ ବିଦେଶୀ ଶକ୍ତି ତାଙ୍କ ମଳ ନମୁନାରୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିଯିବେ। ତେବେ ଭିଏନା ଗସ୍ତ ସମୟରେ ରାଷ୍ଟ୍ରପତି ପୁଟିନ ଏକ ପୋର୍ଟେବଲ ଟଏଲେଟ୍ ବ୍ୟବହାର କରିଥିଲେ। କୁହାଯାଏ କି 1999 ମସିହା ରାଷ୍ଟ୍ରପତି କ୍ଷମତା ଗ୍ରହଣ କରିବା ପରଠାରୁ ଏହି ପ୍ରୋଟୋକଲ ପୁଟିନଙ୍କ ପାଇଁ ତିଆରି କରାଯାଇଥିଲା। ଗତ ନଭେମ୍ବରରେ କାଜିକିସ୍ତାନର ଆସ୍ତାନରେ ରାଷ୍ଟ୍ରପତି ପୁଟିନଙ୍କ ଗୋଡ଼ ଥରୁଥିବାର ନଜର ଆସିଥିଲା। ଏହା ବ୍ୟତୀତ ଅନେକ ଥର ଏପରି ରିପୋର୍ଟ ମଧ୍ୟ ଆସିଥିଲା, ଯେଉଁଥିରେ କୁହାଯାଇଥିଲା କି ପୁଟିନ ରକ୍ତବାନ୍ତି କରୁଛନ୍ତି। ଏକ୍ସପ୍ରେସ୍ ୟୁଏସ୍ ରିପୋର୍ଟ କରିଛି ଯେ ତାଙ୍କୁ ପାର୍କିନସନ୍ସ ଭଳି ସ୍ନାୟୁ ରୋଗ ହୋଇପାରେ। 2023ରେ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋଙ୍କ ସହ ଆଲୋଚନା ସମୟରେ ତାଙ୍କୁ ଏପରି ଏକ ଝଟକା ମଧ୍ୟ ଆସିଥିଲା। ତଥାପି କ୍ରେମଲିନ୍ ତାଙ୍କ ଅସୁସ୍ଥତାକୁ ନେଇ ସବୁବେଳେ ପ୍ରତ୍ୟାଖ୍ୟାନ କରି ଆସିଛନ୍ତି। Bureau report, Pramey News digital.